Hello viewers, welcome to our channel Alpha Academy Education, supported by Pragyapada Educational Charitable Trust. এই ଚ୍ୟାନେଲରେ ଆମେମାନେ ଆପଣମାନଙ୍କର OSSTETର କିଛିଟା ଚାପ୍ଟର ଆପଣମାନଙ୍କୁ କ୍ଲିୟର କରାଇବୁ। ଆଉ ଆମର ସେକେଣ୍ଡ ଚ୍ୟାନେଲ୍ ବି ଅଛି, ଯେଉଁଟାକି ହେଲା ଫିଜିକ୍ସ 180। ତାର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବୁ। ଅଦରୱାଇଜ୍ ଆମର ଚ୍ୟାନେଲକୁ ଆପଣ ଗଲେ ତାର ସେକେଣ୍ଡ ଚ୍ୟାନେଲ୍ ଲେଖା ଥିବ, ତା ଦେହରେ ଚ୍ୟାନେଲ୍ ଲିଷ୍ଟରେ ଲେଖା ଥିବ। ସେଠି ବି ଆମେ ଫିଜିକ୍ସ 180କୁ ଲିଙ୍କ୍ ଦେଇଦେଇଛୁ। ଫିଜିକ୍ସ 180 ତା ଦେହରେ ବି ପ୍ରେଜେଣ୍ଟ ଅଛି। ସେଥିରେ ଆପଣ ଫିଜିକ୍ସ 180 ଯାଇକି ଜଏନ୍ କରିପାରିବେ। ସୋ ଫିଜିକ୍ସ 180 ଜଏନ୍ କରିବା ପାଇଁ ଆମେ ଏଥିପାଇଁ କହୁଛୁ, କାରଣ ଫିଜିକ୍ସ 180ରେ ଆମେ କେବଳ ଫିଜିକ୍ସ ବିଷୟରେ ହିଁ ଆପଣଙ୍କୁ କ୍ଲିୟର କରାଇବୁ। OSSTETରେ ଫିଜିକ୍ସରେ ଯାହା ବି ପଡ଼ିବ, ସେସବୁ ଉପରେ ଆପଣ ସେଥିରେ ଭିଡ଼ିଓ ପାଇପାରିବେ। ଆଉ ଏଥିରେ ଆପଣ ମ୍ୟାଥ୍ ବିଷୟରେ ଭିଡ଼ିଓ ପାଇପାରିବେ, ଓଡ଼ିଆ ଆଉ ଇଂଲିଶ ବିଷୟରେ ବି ଆପଣ ଭିଡ଼ିଓ ପାଇପାରିବେ। ସେଥିପାଇଁ ଆପଣ ଆମର ଦୁଇଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ନୋଟିଫିକେସନ୍ କମ୍ପଲସରି ଯିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ OSSTET ହେଲା ବହୁତ ହିଁ ଇମ୍ପୋର୍ଟାଣ୍ଟ। OSSTET ଆଜିକାଲି ସମସ୍ତଙ୍କୁ କରିବାକୁ ପଡ଼ୁଛି। ହାୟର କ୍ଲାସ୍ରେ ପାଠ ପଢ଼ାଇବାକୁ ଚାହୁଁଛନ୍ତି ସ୍କୁଲରେ, ତାଙ୍କମାନଙ୍କ ପାଇଁ OSSTET ଏବେ କମ୍ପଲସରି କରିଦେଇଛି। ତ OSSTETରେ ବହୁତ ଗୁଡ଼ିଏ ପିଲା ଆପ୍ଲାଏ କରୁଛନ୍ତି, ବଟ୍ ସକ୍ସେସଫୁଲ୍ ହେଇପାରୁନାହାନ୍ତି। କାହିଁକି? ୟାର ଗୋଟିଏ ମାତ୍ର ରିଜନ୍, ସେମାନେ ପ୍ରପରଲି ସିଲାବସ୍ ୱାଇଜ୍ ପଢ଼ୁନାହାନ୍ତି ବା ବହୁତ ଜଣେ ପିଲା ଜାଣିନାହାନ୍ତି ଯେ କେଉଁ ଭଳିଆ କୋଶ୍ଚିନ୍ ଆସିବ, କ'ଣ ଆସିବ। ଯେଉଁମାନେ ତ ଅଲରେଡ଼ି ଦେଇସାରିଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି ବା ଫାର୍ଷ୍ଟ ଟାଇମ୍ ପାଇଁକା ଆପଣ ଆପ୍ଲାଏ କରିଛନ୍ତି OSSTET ବା ଆପ୍ଲାଏ କରିବେ, ସେମାନଙ୍କ ପାଇଁକା ମୁଁ ଆଜି ମାର୍କିଂ ସ୍କିମ୍ଟା ପ୍ରୋଭାଇଡ଼ କରିନେଉଛି। ତ ଚାଲନ୍ତୁ ଦେଖିବା ମାର୍କିଂ ସ୍କିମ୍ କ'ଣ ଅଛି। ତ ଆମକୁ 1, 2, 3, 4, ଟୋଟାଲ୍ ଚାରିଟା ସେକ୍ସନ୍ ପ୍ରୋଭାଇଡ଼େଡ଼ ଅଛି। ତ ଫାର୍ଷ୍ଟ ସେକ୍ସନରେ ତୁମେମାନେ ଓଡ଼ିଆ ପଢ଼ିବ। ଓଡ଼ିଆରେ 20ଟା କୋଶ୍ଚିନ୍ ଆସିବ ଆଉ ପ୍ରତ୍ୟେକ କୋଶ୍ଚିନ୍ ହେଲା 1 ମାର୍କ ଲେଖା। ସୋ ଟୋଟାଲ୍ ମାର୍କ ରହିଲା 20 ମାର୍କସ୍। ସିମିଲାରଲି ନେକ୍ସଟ ପାସରେ ଆସିବ ଇଂଲିଶ। ଇଂଲିଶ ବି 20 ମାର୍କ, 20ଟା କୋଶ୍ଚିନ୍ ଆସିବ, ଫୁଲ୍ ମାର୍କ 20। ଫିଜିକ୍ସ ଆସିବ 20, କେମିଷ୍ଟ୍ରି 20, ମ୍ୟାଥ୍ 20। କାହା ପାଇଁକା? PCM category ପାଇଁକା। ତାମାନେ ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏଇଭଳିଆ ଭାବରେ ତାଙ୍କର ସବଜେକ୍ଟ କମ୍ବିନେସନ୍ ଥିଲା, ସେଇମାନଙ୍କ ପାଇଁକା ଏଇ ଷ୍ଟ୍ରାଟେଜିଟା। ଯେହେତୁ ମୁଁ PCM student, ସେଥିପାଇଁକା ମୁଁ PCM ବିଷୟରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଯେଉଁଟାକି ବେଟର୍ ରହିବ ଆପଣମାନଙ୍କ ପାଇଁକା। ସୋ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆପଣ କେଉଁ ବି ଷ୍ଟ୍ରିମ୍ରେ ଥାଆନ୍ତୁ ନା କାହିଁକି, ବାୟୋଲୋଜିକି ଛାଡ଼ିକି, ତ ସେମାନେ ସେଥିରୁ 20 20 20 ମାର୍କସ୍ ଲେଖା କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ। ତ ନେକ୍ସଟ ଆମର ଆସିଲା child development, pedagogy, school management and evaluation. ୟାଥିରୁ 50 mark ବାହାରିବ। ତ ଆପଣ ଦେଖନ୍ତୁ, ଆମର ଟୋଟାଲ କୋଶ୍ଚିନ୍ ହେଲା 150, 150 ମାର୍କ ରହିଛି ଏବଂ 150 ମିନିଟ୍ ରହିଛି ଆପଣ ତାକୁ କଭର କରିବା ପାଇଁକା, ଯେଉଁଟାକି ଆମ ପାଇଁକା ଜଷ୍ଟ ଗୋଟେ ବହୁତ ହି ଚ୍ୟାଲେଞ୍ଜିଂ ଜିନିଷ ରହିଯାଉଛି। ତ ସେଥିପାଇଁକା ଆମେ ଆକୁ ଗୋଟେ ଷ୍ଟ୍ରାଟେଜି ୱାଇଜ୍ ପଢ଼ିବା। ତ ୟା ଦେହରେ ଆପଣ ସମସ୍ତେ ଜାଣିଛନ୍ତି, ଆଉ ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ ମୁଁ କହିଦେଉଛି କି ଜେନେରାଲ କ୍ୟାଟେଗୋରୀ ପାଇଁକା, ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ଅଣ୍ଡରରେ ଆସୁଛନ୍ତି, ତାଙ୍କମାନଙ୍କ ପାଇଁକା 90 ମାର୍କ କମ୍ପଲସରି, ମାନେ କ୍ୱାଲିଫାଇଂ ମାର୍କ ଏଇଟା ଯେଉଁ କହନ୍ତି, କ୍ୱାଲିଫାଇଂ ମାର୍କ 90। ଆଉ ଅଦରୱାଇଜ୍ OBC କି SC, ST ଏମାନଙ୍କ ପାଇଁକା ତ କେତେ ରହୁଛି ତାଙ୍କର? 75 ମାର୍କ ରହୁଛି। ତ ଆମେ ଯେତେ ଅଧିକ ମାର୍କ ରଖିବା ସେଇଟା ଭଲ, ଆଉ ଯେତେ ଜଲ୍ଦି କ୍ଲିୟର କରିବା ସେତେ ଭଲ, କାହିଁକିନା ଆଜି ଏଇଟା ଅଫଲାଇନ୍ ମୋଡ଼୍ରେ ରହିଛି, କାଲିକି ଅନଲାଇନ୍ ମୋଡ଼୍ରେ ହେବ ବୋଲି ମାନେ ନାହିଁ। ଆଉ ଅନଲାଇନ୍ ମୋଡ଼୍ରେ ମ୍ୟାକ୍ସିମମ୍ ପିଲାଙ୍କର ଟିକେ ପ୍ରୋବ୍ଲେମ୍ ହେଇଯାଏ, କାହିଁକିନା ମାଉସ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼େ ଆଉ ବହୁତ ଜଣ ଲୋକ ସେମାନେ କମ୍ପ୍ୟୁଟର ଜାଣିନଥାନ୍ତି ବା ଚଲେଇବା ପାଇଁକା ତାଙ୍କୁ ପ୍ରୋବ୍ଲେମ୍ ହୁଏ, ଜାଣିଥିଲେ ବି ତାକୁ କ୍ଲିକ୍ କରିବା ପାଇଁ ପ୍ରୋବ୍ଲେମ୍ ହୁଏ। ତ ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଅଫଲାଇନ୍ ଅଛି, ଆପଣ ଇଜିଲି କ୍ରାକ୍ କରିପାରିବେ। ସେଥିପାଇଁକା ଯେତେ ଜଲ୍ଦି ପାଇବେ ସେଇଟା କ୍ରାକ୍ କରିଦେବାଟା ବେଟର ରହିବ। ତା ସହିତ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଏଠି ଯେଉଁ ମାର୍କ ଅଛି ୟା ଦେହରେ ନେଗେଟିଭ୍ ମାର୍କିଂ ନାହିଁ। ହୁଏତ ଫ୍ୟୁଚରରେ ନେଗେଟିଭ୍ ମାର୍କିଂ ଆସିଯିବ, ଆଉ ନେଗେଟିଭ୍ ମାର୍କିଂ ଆସିଗଲେ ଆମେ ସ୍କୋର କରିବା ବହୁତ ହି ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁକା ବେଟର୍ ରହିବ ଏବେଠାରୁ ଷ୍ଟ୍ରାଟେଜି ଫଲୋ କରିକି କରିଦେବାଟା ଉଚିତ। ଆଉ ଏଗେନ୍ ଆମେ ଯିଏ ବି ସମସ୍ତେ ମ୍ୟାକ୍ସିମମ୍ ଲୋକ ତ ମାନେ ୱାର୍କିଂ ହିଁ ଥାଆନ୍ତି ଯେଉଁମାନେ ଏଠିରେ ଆପ୍ଲାଏ କରୁଛନ୍ତି। ତ ବର୍ତ୍ତମାନ ଗୋଟେ ବେଷ୍ଟ ଟାଇମ୍ ଆମକୁ ପ୍ରୋଭାଇଡ଼ ଅଛି, ଲକଡାଉନ୍ ହେଇଛି, ଆଉ ଲକଡାଉନରେ ଘରେ ରହିକି ପଢ଼ିବା ବହୁତ ହି ଇଜି ହେଇଯିବ, ଶାନ୍ତ ପରିବେଶରେ ଆପଣ ପଢ଼ିପାରିବେ। ୟେସ୍, ଅଫକୋର୍ସ ଯେଉଁମାନେ ଅଲରେଡ଼ି ସ୍କୁଲରେ ଟିଚର୍ ଅଛନ୍ତି ତାଙ୍କମାନଙ୍କ ପାଇଁ ଟିକେ ହେଡ଼ାକ୍ ରହୁଥିବ, ହେକ୍ଟିକ୍ ଲାଇଫ୍ ରହୁଥିବ, ଫିର୍ ବି ଆମେ ଚାହିଁଲେ ଟାଇମ୍ ବାହାର କରିକି କରିପାରିବା। ସୋ ଇଏ ହେଲା ଆପଣଙ୍କର OSSTET ପେପରର ମାର୍କିଂ ସ୍କିମ୍। ତ ଆପଣ ଦେଖନ୍ତୁ, ଆପଣଙ୍କୁ ଯଦି 90 ମାର୍କ ସ୍କୋର କରିବାର ଅଛି, ଆପଣ କ'ଣ କଲେ 90 ମାର୍କ ସ୍କୋର କରିପାରିବେ?
ତ ଆମେ ଗୋଟେ ଟାର୍ଗେଟ୍ ବନେଇବା କି ଆମକୁ ମିନିମମ୍ କେତେ କେତେ କ'ଣ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଓଡ଼ିଆ ଇଂଲିଶ ଇଏ ତ ଆମର ପାରାଗ୍ରାଫ ବେସିସ୍ ଆସିବ, ତ ଏଇଟା ଆଉ କିଛିଟା ଗ୍ରାମାର ଆସିବ। ତ ଯଦି ଆମ ପାଖରେ ଗ୍ରାମାର ନଲେଜ ଅଛି, ପାରାଗ୍ରାଫଟାକୁ ଆମେ ଇଜିଲି କରିପାରୁଛେ, ତାହେଲେ ଆମେ ଏଥିରେ ବହୁତ ଭଲ ସ୍କୋର କରିପାରିବା। Similarly pedagogy, child development, school management, evaluation, ଯେହେତୁ ମ୍ୟାକ୍ସିମମ୍ ଲୋକ ଯେଉଁମାନେ କି OSSTET ଦେଉଛନ୍ତି, ସେମାନେ ଅଲରେଡ଼ି ସ୍କୁଲ କେଉଁ ବି ସ୍କୁଲରେ ରହିଛନ୍ତି ବା ଏଜୁକେସନ୍ ସହିତ ତାଙ୍କର ଲିଙ୍କ ଅଛି, ସେମାନେ ପିଲାଙ୍କର ସାଇକୋଲୋଜିଟାକୁ ଠିକ୍ସେ ବୁଝିଥିବେ ନିଶ୍ଚିନ୍ତ ଭାବରେ। ଆଉ ସେଇଟାକୁ ଭଲ ଭାବରେ ବୁଝିଥିବେ ଯଦି, ପ୍ରାକ୍ଟିକାଲି ଆପ୍ଲାଏ କରିଥିବେ ଯଦି, ତାହେଲେ ୟାକୁ କରିବା ଇଜି ରହିବ। ହଁ, ସିଓର, ୟା ଦେହରେ ଥିଓରିଟିକାଲି ବି ରହୁଛି, ବଟ୍ ପ୍ରାକ୍ଟିକାଲ ନଲେଜ ବେଶୀ ଦରକାର ପଡ଼ୁଛି। ଆଉ ଯେଉଁମାନେ ବିଲକୁଲ ବି କୌଣସି ଇନଷ୍ଟିଟ୍ୟୁସନ୍ ଜଏନ୍ କରିନାହାନ୍ତି, ଜଷ୍ଟ ପାସ୍ ଆଉଟ୍ ହେଇଛନ୍ତି ଆଉ ତାଙ୍କର ଏମ୍ ଅଛି ଏଇଟା କରିବା ପାଇଁକା, ସେମାନେ ବିଇଡ଼ିର ଯେଉଁ ବୁକ୍ ବି ଆପଣ ପଢ଼ୁଛନ୍ତି, ଯେଉଁ ବୁକ୍ ବି ଯେଉଁ ଷ୍ଟେଟ୍ରେ ଆପଣ କରୁଛନ୍ତି, ସେଇଟା ମ୍ୟାଟର୍ କରେନି, ବଟ୍ ସେଇ ବୁକ୍କୁ ଆପଣ ମାନେ କ'ଣ ଭିଜୁଆଲାଇଜ୍ କରିକି ପଢ଼ନ୍ତୁ। ଏମିତି ଜେନେରାଲି ପଢ଼ିଲେ ହେବନି, ଭିଜୁଆଲାଇଜ୍ ତାକୁ କରନ୍ତୁ, ତାକୁ ପ୍ରାକ୍ଟିକାଲ ସିଚୁଏସନ୍ରେ ଆପ୍ଲାଏ କରନ୍ତୁ, ତାହେଲେ ହିଁ ଆପଣଙ୍କୁ ଆଇଡ଼ିଆ ମିଳିପାରିବ ଯେ ଆମେ ୟାକୁ କେମିତି ସଲ୍ଭ କରିବା। ଆଉ ଥରେ ଆପଣଙ୍କର ଆଇଡ଼ିଆ ଆସିଗଲେ ଆପଣ ବହୁତ ଇଜିଲି କ୍ରାକ୍ କରିପାରିବେ। ତ ଦେଖନ୍ତୁ, 90 ମାର୍କ ସ୍କୋର କରିବାର ଯଦି ଷ୍ଟ୍ରାଟେଜି ଆପଣ ବନେଇବେ, ତ ଦେଖନ୍ତୁ, ଯଦି ଆପଣ ୟା ଦେହରୁ 20, 20, 40 ରହିଛି, ତ ଆମେ ୟା ଦେହରୁ ଚାହିଁଲେ ଇଜିଲି 30 ମାର୍କ ସ୍କୋର କରିପାରିବା। ଆଉ ରହିଲା ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ତ ଏଇ ତିନିଟା ଯାକ ସବଜେକ୍ଟରୁ ଆପଣଙ୍କୁ ଯେଉଁଟା ଇଜି ଲାଗୁଛି, ହୁଏତ କିଏ ଫିଜିକ୍ସ ଅନର୍ସରେ ଥିବେ, କିଏ ମ୍ୟାଥ୍ ଅନର୍ସରେ ଥିବେ, ତାହେଲେ ଆପଣମାନେ କ'ଣ କରିବେ, ଆପଣଙ୍କୁ ଯେଉଁଟା ବି ଇଜି ଲାଗୁଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଭିତରୁ ଗୋଟେ ତ କାହାକୁ ବି ଡିଫିକଲ୍ଟ ଲାଗେ, ବଟ୍ ଦୁଇଟା ସବଜେକ୍ଟ ଆପଣ ଚୁଜ୍ କରନ୍ତୁ। ଯେମିତିକି ମୁଁ କହିବି, ଯେଉଁମାନେ ଫିଜିକ୍ସ ନେଇଛନ୍ତି ଅନର୍ସ ବା ମ୍ୟାଥ୍ ନେଇଛନ୍ତି, ତାଙ୍କ ପାଇଁକା ବେଷ୍ଟ ଅପସନ୍ ରହିବ ଫିଜିକ୍ସ ଆଉ ମ୍ୟାଥ୍ ଉପରେ ଫୋକସ୍ କରନ୍ତୁ। ଫିଜିକ୍ସ ଆଉ ମ୍ୟାଥ୍ ଉପରେ ଫୋକସ୍ କରନ୍ତୁ, ଫିଜିକ୍ସ ଆଉ ମ୍ୟାଥ୍କୁ କମ୍ପ୍ଲିଟଲି ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ଏମିତି ସଲ୍ଭ କରନ୍ତୁ ଯେମିତି ତାକୁ ଆପଣ କମ୍ପ୍ଲିଟଲି ଟାଇମ୍ ଦେଇପାରିବେ, ସବୁ question maximum to maximum question attend କରିପାରିବେ। ତାହେଲେ ଯଦି ଫିଜିକ୍ସ ଆଉ ମ୍ୟାଥ୍ ଯଦି ମୁଁ ଆଡ଼୍ କରୁଛି, ତ ସିଏ ହେଲା କେତେ ଆମର 40 ମାର୍କ ରହିଲା। 40 ମାର୍କରୁ ଆପଣ ଧରନ୍ତୁ କି ଫିଜିକ୍ସ ଆଉ ମ୍ୟାଥ୍ ମିଶେଇକି, ଫିଜିକ୍ସ ଆଣ୍ଡ ମ୍ୟାଥ୍ ମିଶେଇକି ଆପଣ ଟୋଟାଲ୍ 40 ମାର୍କରୁ 25 ଆଣନ୍ତୁ, ହେଲା, 25 ଆଣନ୍ତୁ। କେମିଷ୍ଟ୍ରି ରହିଲା, କେମିଷ୍ଟ୍ରିରୁ ଆପଣ ଅତି ବେଶୀରୁ ବେଶୀ 10 ମାର୍କ ଆଣନ୍ତୁ। ତ ଏଠି ଦେଖନ୍ତୁ, 30, 40, 50, 60 ହେଇଗଲା। ଆଉ ପେଡାଗୋଗି ସେକ୍ସନରୁ ଆପଣଙ୍କୁ କେତେ ଆଟେଣ୍ଡ କରିବାର ଅଛି? 25। ଅଦରୱାଇଜ୍ ଆପଣ ଯଦି ଆକୁ ଟିକେ ଭ୍ୟାରିଏସନ୍ କରିବାକୁ ଚାହିଁବେ, ଏଇ ଦୁଇଟା ଯାକ ମିଶେଇକି ଆପଣ 30 ରଖନ୍ତୁ, ଏଇଟା 30 ରଖନ୍ତୁ, 30, 30, 60, 30, 90। ତ ଦେଖନ୍ତୁ, ଆପଣ ଏଇଭଳି ଭାବରେ ପାଠ ପଢ଼ନ୍ତୁ, କାରଣ ଆମକୁ ଚାଇଲ୍ଡ ଡେଭଲପମେଣ୍ଟ ବି ମୁଁ କହୁନି 50ରୁ 50 ଆପଣ ଆଣନ୍ତୁ, ଆପଣ 30 ଆଣିବାକୁ ଚେଷ୍ଟା କରନ୍ତୁ ବା 40 ଆଣିବାକୁ ଚେଷ୍ଟା କରନ୍ତୁ। ଆଉ ଯେତେ ଯେଉଁଟା ଚେଷ୍ଟା କରିବେ ଆପଣ କମ୍ପଲସରି ଯେ କନଫିଡେଣ୍ଟ ପୁରା ଆସିବା ଦରକାର କି yes, I can do it, ତ ତାହେଲେ ଯାଇକି ଆପଣ ଏଠି 90 ମାର୍କ ଏଠୁ ସ୍କୋର କରିପାରିବେ। ଆଉ ଓଭିୟସଲି ମୁଁ ଏଠୁ ବହୁତ ମାର୍କ କମେଇଛି, ଏଠୁ ମାର୍କ କମେଇଛି, ଏଠୁ ମାର୍କ କମେଇଛି। ଆପଣ ଚାହିଁଲେ ଯଦି ପ୍ରତ୍ୟେକ ଦେହରୁ 5 5 ମାର୍କ ବି ଆଡ଼୍ କରିନିଅନ୍ତି, ବା ଏଥିରେ ବି 5 ମାର୍କ କି 10 ମାର୍କସ୍ ଆହୁରି ଆଡ଼୍ କରିନିଅନ୍ତୁ, 50ରୁ 40 ବି ରଖିଦିଅନ୍ତି, ତାହେଲେ ଆପଣଙ୍କର ହେଇଗଲା ନା ମାର୍କ ସ୍କୋର କରିବା ପାଇଁକା। ସିମିଲାରଲି ଯେଉଁମାନେ 75 ରଖୁଛନ୍ତି ତାଙ୍କ ପାଇଁକା ବି, ମାନେ ଯେଉଁମାନଙ୍କ SC ST ମାନଙ୍କ ପାଇଁକା, ତାଙ୍କ ପାଇଁ ବି ସେମାନେ ଏତିକି କଲେ ତ ଆହୁରି ବେଟର୍ ରହିବ। ସୋ ଇଏ ରହିଲା ଆଜିର ଷ୍ଟ୍ରାଟେଜି। ଆପଣ କେଉଁ ହିସାବରେ ସିଲାବସ୍କୁ ପଢ଼ିବେ, କେଉଁ ହିସାବରେ ମାନେ କେଉଁ ସବଜେକ୍ଟକୁ କେଉଁ ଟାଇପ୍ର ପଢ଼ିବେ ବା ଆପଣଙ୍କୁ କେଉଁ ସବଜେକ୍ଟରୁ କେତିକି ମାର୍କ ଆଣିବାର ଅଛି, ତାହେଲେ ଯାଇକି ଆମେ କ୍ରାକ୍ କରିପାରିବା। ତ ଇନିସିଆଲି ଆପଣ ସେଇ ଟାର୍ଗେଟ୍ ନେଇକି ଚାଲନ୍ତୁ। ଯେତେବେଳେ ଏତିକି ଟାର୍ଗେଟ୍ ଆପଣଙ୍କର ଫିଲ୍ଅପ୍ ହେଇଯିବ, ତାହେଲେ ଆପଣ ଆଗକୁ ଯିବେ କି ଆହୁରି ମୁଁ କ'ଣ କରିବି, ସୋ that ଏଇଟା ମୋର ପୁରା କ୍ଲିଅର୍ ହେଇଯିବ। ସୋ ହୋପ୍ କି ଆପଣଙ୍କୁ ଏଇଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ and don't forget to like and comment below. So comment କରନ୍ତୁ, ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଆମକୁ ମୋଟିଭେସନ୍ ପ୍ରୋଭାଇଡ଼ କରିବେ, ଆମେ ଆହୁରି ଆପଣଙ୍କ ପାଇଁ ଭଲରୁ ଭଲ ଭିଡ଼ିଓ ଆଣିବୁ। Thank you, thank you for watching our video. ୟା ପରେ ମୁଁ ଫିଜିକ୍ସ ଚ୍ୟାନେଲରେ, ଫିଜିକ୍ସ 180 ଚ୍ୟାନେଲରେ ସେଠି ଫିଜିକ୍ସର ଷ୍ଟ୍ରାଟେଜି ପ୍ରୋଭାଇଡ଼ କରିବି। ତ stay tuned there. Thank you, thank you for watching our video.